ଚାରି ଧାମରୁ ଅନ୍ୟତମ ହେଉଛି ପୁରୀ। ପୁରୀକୁ ସ୍ୱଚ୍ଛ ଐତିହ୍ୟ ଧାମ ଭାବେ ଗଢ଼ି ତୋଳିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ଧାମ ମୋ ଗର୍ବ ଅଭିଯାନ ଆରମ୍ଭ ହୋଇଛି। ଏହାର ରୂପରେଖ କ'ଣ ରହିବ ଓ ଏହାକୁ କିପରି ସଫଳ କରାଯିବ, ସେ ନେଇ ଗୁରୁବାର ପୌର ସଦନ ପରିସରରେ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଶିକ୍ଷୟିତ୍ରୀ, ଶିକ୍ଷକ, ବିଭିନ୍ନ ଶିକ୍ଷାନୁଷ୍ଠାନ ମୁଖ୍ୟ, ସରକାରୀ ଅଧିକାରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ପୃଥକ ପୃଥକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୋ ନାମ ମୋ ଗର୍ବ ଅଭିଯାନ ନଭେମ୍ବର 1ରୁ ଏକ ସପ୍ତାହ ଧରି ଚାଲିବ। ଏଥିରେ ଛାତ୍ରଛାତ୍ରୀଙ୍କ ସମେତ ସବୁ ବର୍ଗର ଲୋକ ସାମିଲ ହେବେ। ପ୍ରତି ୱାର୍ଡରେ ସଚେତନଧର୍ମୀ କାର୍ଯ୍ୟକ୍ରମ କରାଯିବ। ପ୍ରତ୍ୟେକ ବ୍ୟକ୍ତି ଦସ୍ତଖତ ଅଭିଯାନ ମାଧ୍ୟମରେ ସହରକୁ ସ୍ୱଚ୍ଛ ରଖିବାକୁ ଶପଥ ନେବେ। ଏହି ଅଭିଯାନ ଛାତ୍ରଛାତ୍ରୀଙ୍କୁ ନିଜ ଘର ଓ ଚାରିପାଖ ଆବର୍ଜନା ମୁକ୍ତ ରଖିବାକୁ ପରାମର୍ଶ ଦେବା ସହ ଅଭିଭାବକଙ୍କ ସହ ମିଶି ଆବର୍ଜନା ମୁକ୍ତ ଅଭିଯାନରେ ସାମିଲ ଥିବା ନେଇ ମୋବାଇଲ ଫୋନରେ ଭିଡ଼ିଓ ପ୍ରସ୍ତୁତ କରିପାରିବେ। ବୈଠକରେ ଜ୍ୟୋତିପ୍ରକାଶ ଏହି ଅଭିଯାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ ବିଜୟ ଦାସ, ସିଡିଏମ୍ଓ ଡାକ୍ତର ସୁଜାତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ହେଲେ ଫଟ ପଳାଇ ଆସିବେ ଆପଣ ଲୋକ। ଯଦି ମାଲକାନଗିରି ପୋଷ୍ଟିଂ କରିବେ ନ ଯାଇପାରନ୍ତି। That is positive side. लेकिन ନେଗେଟିଭ ସାଇଡ୍, ପପୁଲେସନ जो कंसंट्रेशन ଅଛି, it is highest in Odisha. कोई ସିଟିର ଏତେ ପପୁଲେସନ ନାହିଁ ପର ସ୍କୋୟାର କିଲୋମିଟର। ସେଥିପାଇଁ ରୋଗ ବି ହେଇପାରେ, ସିରିୟସ୍ ପ୍ରୋବ୍ଲେମ ହେଇପାରେ। ହାଇଦ୍ରାବାଦରୁ ବେଶୀ ଅଛି ଆମର per square kilometer population. This is challenging per square kilometer density. We all should know, ଆପଣ ସମସ୍ତେ ଏଠି ଯୋଉ ବସିଛନ୍ତି।